ରାସନ କାର୍ଡ଼ଧାରୀଙ୍କ ପାଇଁ ଖବର। ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ଅକ୍ଟୋବର 31 ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀ କରିପାରିବେ ଏହି କାମ। ବର୍ତ୍ତମାନ ସୁବିଧା ସହିତ ସରକାରଙ୍କ ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କ ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିବାରେ ତାହା ଅଣଦେଖା କରିବା ସରକାରଙ୍କ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ଏକ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସାରେ କରିବା ଜରୁରୀ, ନଚେତ କ୍ଷତି ସହିବାକୁ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣଙ୍କର ବର୍ତ୍ତମାନ ରାସନ କାର୍ଡ଼ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ରାସନ କାର୍ଡ଼ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ପଞ୍ଜୀକୃତ କରନ୍ତୁ। ଏହାର KYC କରିବାର ଆବଶ୍ୟକତା ରହିଛି। ଏହା ମାଧ୍ୟମରେ ଏହା ନିଶ୍ଚିତ କରାଇଛନ୍ତି। ତେବେ ରାସନ କାର୍ଡ଼ରେ ରେସନ କାର୍ଡ଼ ହୋଇଥିବା ବ୍ୟକ୍ତିଙ୍କ ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ ଆଧାରରେ ରେକର୍ଡ଼ ହୋଇଥିବା ତଥ୍ୟ ଅନୁଯାୟୀ ରହିବା ଉଚିତ। ହିମାଚଳ ପ୍ରଦେଶର ଖାଦ୍ୟ ଯୋଗାଣ ବିଭାଗ ରାସନ କାର୍ଡ଼ରେ ଆଧାର ନମ୍ବର ପଞ୍ଜୀକୃତ କରିବା ବାଧ୍ୟତାମୂଳକ କରିଛି। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଛି। ଏହାର ଡେଡଲାଇନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ହେଲେ ଏଥିମଧ୍ୟରେ ସରକାରଙ୍କ ଖୁସି ଖବର ଆଣିଛନ୍ତି। ଆଜ୍ଞା ହଁ, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମାକୁ ବର୍ତ୍ତମାନ ଅକ୍ଟୋବର 31 ବୃଦ୍ଧି କରିଛନ୍ତି। ନିୟମ ଅନୁଯାୟୀ, ଯଦି ଆପଣ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଏପର୍ଯ୍ୟନ୍ତ ନ କରିଛନ୍ତି, ତେବେ ରାସନ କାର୍ଡ଼ ସାମୟିକ ଭାବରେ ବନ୍ଦ ହୋଇଯିବ। ରାସନ କାର୍ଡ଼ ପୁନଶ୍ଚ ଆରମ୍ଭ କରିବାକୁ ନିଶ୍ଚିତ କେବଳ ଆଧାର ପ୍ରଦାନ ପରେ ନିୟମ ନିଆଯିବ। ତେଣୁ ଆପଣ ସର୍ବସାଧାରଣ ସୁବିଧା କେନ୍ଦ୍ର ପହଞ୍ଚି ଏହି କାର୍ଯ୍ୟକୁ ତୁରନ୍ତ କରିପାରିବେ। ରାସନ କାର୍ଡ଼ ସହିତ ଆଧାର ନମ୍ବର ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ହିତାଧିକାରୀଙ୍କ ବିଭାଗକୁ ସର୍ବଶେଷ ସକ୍ରିୟ ମୋବାଇଲ ନମ୍ବର ଅଂଶୀଦାର କରି ଖାଦ୍ୟ ଶସ୍ୟ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।